ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମନର ଶକ୍ତି ଦ୍ୱାରା ସେବା କରୁଥିବା ମୋ ନମ୍ବର ୱାନ୍ ସେବାଧାରୀ ଆତ୍ମା। ବାଣୀର ସେବା ତ ସହଜ, କିନ୍ତୁ ମନ ଶକ୍ତି ଦ୍ୱାରା ସେବା କରିବା ପାଇଁ ପ୍ରଥମେ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ବାଣୀ ଦ୍ୱାରା ସେବା ତ ସ୍ଥିତି ଉପର ତଳ ହେଲେ ମଧ୍ୟ କରିପାରିବା, କିନ୍ତୁ ମନର ଶକ୍ତି ଦ୍ୱାରା ମନସା ସେବାରେ ସେପରି ହୋଇପାରିବ ନାହିଁ। ନିଜର ସ୍ଥିତିକୁ ଶ୍ରେଷ୍ଠ କରିବାକୁ ହେବ, ତେବେ ଯାଇ ମନସା ଶକ୍ତି ଦ୍ୱାରା ସେବା କରାଯାଇପାରିବ। ମୁଁ ଏକ ଡବଲ ଲାଇଟ୍ ଆତ୍ମା, ଏକଦମ ହାଲୁକା, ବୋଝମୁକ୍ତ ହାଲୁକା ଜ୍ୟୋତି ରୂପଟିଏ। ମୋର ବୁଦ୍ଧି ଦିବ୍ୟ ଅଟେ। ଦିବ୍ୟ ବୁଦ୍ଧିରୂପୀ ବିମାନ ଦ୍ୱାରା ମୁଁ ସର୍ବୋଚ୍ଚ ଶିଖର ସ୍ଥିତିରେ ନିଜକୁ ସ୍ଥିତ କରିପାରୁଛି ଏବଂ ସମଗ୍ର ବିଶ୍ୱର ସର୍ବାତ୍ମାମାନଙ୍କ ପ୍ରତି ଲାଇଟ୍ ଏବଂ ମାଇଟ୍ର ଶୁଭ ଭାବନା ଏବଂ ଶ୍ରେଷ୍ଠ କାମନାର ସହଯୋଗର ତରଙ୍ଗ ପ୍ରସାରିତ କରୁଛି। ଏହି ଦିବ୍ୟ ବୁଦ୍ଧିରୂପୀ ବିମାନରେ ବାପଦାଦାଙ୍କର ରିଫାଇନ୍ ଶ୍ରେଷ୍ଠ ମତର ଇନ୍ଧନ ରହିଛି। ସେଥିରେ ଟିକିଏ ବି ମନମତ ନାହିଁ, ପରମତର ଅଳିଆ ନାହିଁ। ସମସ୍ତ ଲୌକିକ କାର୍ଯ୍ୟ କରୁଛି, କିନ୍ତୁ ସେହି ଭିତରେ ବି ଅଲୌକିକତାର ଅନୁଭବ କରୁଛି। ଦେହ ଅଭିମାନର ଧରଣୀ ଠାରୁ ବହୁ ଉର୍ଦ୍ଧ୍ୱରେ ମୁଁ ଦେହି ଅଭିମାନୀ ଆତ୍ମା ନମ୍ବର ୱାନ୍ ସେବାଧାରୀ।
ମୋ ଆତ୍ମା ଏବେ ଉଡ଼ିଯାଇଛି ପରମଧାମ ପରମପିତା ପରମାତ୍ମାଙ୍କ ପାଖକୁ। ମୋ ଜ୍ୟୋତି ବିନ୍ଦୁଟିଏ ମହାଜ୍ୟୋତିଙ୍କ ଚେତନା ସହିତ ନିଜକୁ ଏକାକାର କରିଦେଉଛି। ପ୍ରଭୁ ପିତାଙ୍କର ସମସ୍ତ ଶକ୍ତି ମୋ ମଧ୍ୟରେ ସଞ୍ଚରିତ ହେଉଛି। ଦିବ୍ୟ ଶକ୍ତିରେ ମୋର ଚେତନା ଭରପୁର ହୋଇଯାଇଛି। ମୋ ମାଷ୍ଟର ସର୍ବଶକ୍ତିମାନ। ଏବେ ପୁନଶ୍ଚ ଫେରି ଆସିଛି ମୋର ଶରୀର ଭିତରକୁ। ମୁଁ ଆତ୍ମା, ଶକ୍ତି ସମ୍ପନ୍ନ ଆତ୍ମା। ମୋ ଆତ୍ମା ନିଜର ସ୍ୱରୂପକୁ ଦେଖୁଛି, ନିଜର ସ୍ୱଧର୍ମକୁ ଦେଖୁଛି, ନିଜ ଭିତରେ ଥିବା ଦିବ୍ୟ ଗୁଣକୁ ଦେଖୁଛି। ମୋ ଉପରେ ପରମାତ୍ମାଙ୍କର ଦିବ୍ୟ ଶକ୍ତିର କିରଣ ବର୍ଷା ହେଉଛି। ମୋର ସମଗ୍ର ଚେତନା, ମନ, ବୁଦ୍ଧି ଏବଂ ସଂସ୍କାର ପବିତ୍ର ହୋଇଯାଉଛି। ମୁଁ ଶକ୍ତି ସ୍ୱରୂପ ଆତ୍ମା। ପବିତ୍ର ସ୍ୱରୂପ ଆତ୍ମା। ସୁଖ ସ୍ୱରୂପ ଆତ୍ମା।
ପ୍ରେମ ସ୍ୱରୂପ ଆତ୍ମା। ଶାନ୍ତି ସ୍ୱରୂପ ଆତ୍ମା। ଜ୍ଞାନ ସ୍ୱରୂପ ଆତ୍ମା। ଆନନ୍ଦ ସ୍ୱରୂପ ଆତ୍ମା। ମୁଁ ଏକ ଲାଇଟ୍ ହାଉସ୍, ମାଇଟ୍ ହାଉସ୍। ମୋ ଠାରୁ ଚତୁର୍ଦିଗକୁ ଦିବ୍ୟ ଗୁଣର ପ୍ରକମ୍ପନ, ଦିବ୍ୟ ଗୁଣର ଜ୍ୟୋତି ବିଚ୍ଛୁରିତ ହେଉଛି। ବାୟୁମଣ୍ଡଳର ତରଙ୍ଗରେ ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତାର ଶକ୍ତିଶାଳୀ ପ୍ରକମ୍ପନ ସମଗ୍ର ଜଗତରେ ପରିବ୍ୟାପ୍ତ ହେଉଛି। ପ୍ରକୃତିର ପଞ୍ଚତତ୍ତ୍ୱ, ସକଳ ପ୍ରାଣୀ ଏହି ଦିବ୍ୟ ଶକ୍ତିରେ ଶୀତଳତା ଅନୁଭବ କରୁଛନ୍ତି। ମୁଁ ଡବଲ ଲାଇଟ୍ ଫରିସ୍ତା, ସମସ୍ତ ବନ୍ଧନରୁ ମୁକ୍ତ ମୁଁ ଫରିସ୍ତା। ଏହି ମନର ଶକ୍ତି ଦ୍ୱାରା ମୁଁ ଗୋଟିଏ ସ୍ଥାନରେ ଥାଇବି ଅନେକ ଦୂରରେ ଥିବା ଆତ୍ମା ପ୍ରତି ମୋର ଶ୍ରେଷ୍ଠ ଶୁଭ ଶକ୍ତିଶାଳୀ ତରଙ୍ଗ ପଠାଇ ପାରୁଛି। ବହୁ ଦୂରରେ ଥିବା ହସ୍ପିଟାଲରେ ଚିକିତ୍ସାଧୀନ ସେହି ବ୍ୟକ୍ତି ପ୍ରତି ମୋର ଶୁଭ ଭାବନାର ଆଶୀର୍ବାଦର ପ୍ରକମ୍ପନ ପହଞ୍ଚୁଛି। ସେହି ଅସୁସ୍ଥ ବ୍ୟକ୍ତି ସୁସ୍ଥ ହୋଇ ଉଠୁଛି। ମୋର ଶୁଭ ଶାନ୍ତିପୂର୍ଣ୍ଣ ଭାବନାର ତରଙ୍ଗ ଏକ ଅଶାନ୍ତ ପରିବାର ମଧ୍ୟରେ ବିଚ୍ଛୁରିତ ହେଉଛି। ସେହି ପରିବାରର ପ୍ରତିଟି ସଦସ୍ୟଙ୍କ ଉପରେ ମୋର ଶୁଭ ତଥା ଶ୍ରେଷ୍ଠ ସଂକଳ୍ପର ତରଙ୍ଗ ସ୍ପର୍ଶ କରୁଛି। ସେହି ପରିବାରରେ ଶାନ୍ତି ବିରାଜମାନ କରୁଛି। ସେହି ସଦସ୍ୟମାନେ ଠିକ୍ ଭାବେ ଜାଣିପାରୁନଥିଲେ ମଧ୍ୟ ଅନୁଭବ କରୁଛନ୍ତି ଯେମିତି କେଉଁଆଡ଼ୁ ତାଙ୍କ ଉପରେ ଶାନ୍ତିର କିରଣ ବର୍ଷା ହେଉଛି। ବାପଦାଦାଙ୍କର ବରଦାନୀ ଛତ୍ର ଛାୟା ହସ୍ତ ମୋ ଉପରେ। ବାପଦାଦା ବରଦାନ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ନିଜର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ହୋଇ ମନସା ଦ୍ୱାରା ସେବା କରି ନମ୍ବର 1 ସେବାଧାରୀ ଭବ। ସଂକଳ୍ପର ଶକ୍ତିରେ ବିଶ୍ୱ ପରିବର୍ତ୍ତନ କରିପାରୁଥିବା ମୁଁ ନମ୍ବର 1 ସେବାଧାରୀ। ଏହି ସଂକଳ୍ପ ଶକ୍ତିରେ ଧରାବକ୍ଷରେ ସ୍ୱର୍ଗ ଅବତରଣ କରୁଛି। ମୁଁ ନିଜକୁ ସେହି ସ୍ୱର୍ଗ ଭିତରେ ବିଚରଣ କରୁଥିବାର ଅନୁଭବ କରୁଛି।